ଧର୍ମଶାଳାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ରେ ଭାରତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ନାହିଁ। ଗତକାଲି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ପାଣ୍ଡ୍ୟା ଗୁରୁତର ଆହତ ହେବା ପରେ ଏବେ ଚିକିତ୍ସାଧୀନରେ ଅଛନ୍ତି। ତାଙ୍କୁ ଏବେ ବାଙ୍ଗାଲୋର ନ୍ୟାସନାଲ କ୍ରିକେଟ୍ ଏକାଡେମିକୁ ନିଆଯିବ, ଯେଉଁଠାରେ ପାଣ୍ଡ୍ୟାଙ୍କୁ ଇଂଲଣ୍ଡର ଜଣେ ବିଶେଷଜ୍ଞ ଡାକ୍ତର ଚିକିତ୍ସା କରିବେ ଏବଂ ଇଞ୍ଜେକ୍ସନ ମଧ୍ୟ ଦେବେ। ତେବେ ପାଣ୍ଡ୍ୟା ଲକ୍ଷ୍ନୌରେ ହେବାକୁ ଥିବା ମ୍ୟାଚ୍ରେ ଭାରତୀୟ ଦଳରେ ଯୋଗଦେବେ ବୋଲି ଆଶା କରାଯାଉଛି। ସେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବେଳକୁ ସୁସ୍ଥ ହୋଇଯାଇଥିବା ଆଶା କରାଯାଉଛି। ଗତକାଲି ବାଂଲାଦେଶ ବିପକ୍ଷରେ ଭାରତ ଖେଳୁଥିବା ମ୍ୟାଚ୍ ସମୟରେ ଫିଲ୍ଡିଂ କରୁଥିବା ସମୟରେ ଟିମ୍ ଇଣ୍ଡିଆର ଉପଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିଲା। ଏହାପରେ ତାଙ୍କୁ ତୁରନ୍ତ ସ୍କାନ୍ ପାଇଁ ନିଆଯାଇଥିଲା ଏବଂ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଥିଲା। ପାଣ୍ଡ୍ୟା ବିସିସିଆଇ ମେଡିକାଲ ଦଳର ନିରନ୍ତର ତଦାରଖରେ ରହିବେ। ତେବେ ଅକ୍ଟୋବର 20 ତାରିଖରେ ଦଳ ସହିତ ଧର୍ମଶାଳାକୁ ଉଡ଼ାଣ ଭରିବେ ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା। ସିଧାସଳଖ ଇଂଲଣ୍ଡ ବିପକ୍ଷରେ ଖେଳିବାକୁ ଦଳରେ ଯୋଗଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।